ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ପାଳ ଛତୁ ଚାଷରେ ଆପଣ ହ୍ୟୁମିକ୍ ଏସିଡ୍ କେତେବେଳେ ବ୍ୟବହାର କରିବେ ଏବଂ କେମିତି ବ୍ୟବହାର କରିବେ। ତେଣୁ ପ୍ରଥମେ ଆମେ ଦେଖିବା କେତେବେଳେ ବ୍ୟବହାର କରିବା ଆମେ ହ୍ୟୁମିକ୍ ଏସିଡ୍ ଆମର ପାଳ ଛତୁ ଚାଷରେ। ପାଳ ଛତୁ ଆମେ ଯେତେବେଳେ ଛଣ ବା ନଡ଼ା ବା ପାଳକୁ ଆମେ ପାଣିରେ ଭେଦଉଛୁ ବା ଭିଜଉଛୁ, ତାପରେ ଆମେ ବାହାରେ ରଖୁଛୁ ଏବଂ ପାଣି ଡ୍ରେନ୍ କରାଯାଉଛି, ଯେଉଁଟାକି ମିନିମମ୍ ଆମର 60% ପାଣି ରହିଲା ପରେ ଆମେ ସେଥିରେ ଆମର ବେଡ୍ ପକାଉଛୁ, 40% ପାଣି ଆମର ନିଗିଡ଼ି ଗଲା ପରେ। ତେଣୁ ହ୍ୟୁମିକ୍ ଏସିଡ୍ର ବ୍ୟବହାର ପ୍ରଥମ ଷ୍ଟେପ୍ ହେଲା କ'ଣ? ଆପଣ ଆମର ବେଡ୍ ପକାଇବାର ଠିକ୍ ପୂର୍ବରୁ ଯେତେବେଳେ ଆମ ନଡ଼ାଟି ଶୁଖି ଯାଇଥାଏ, 60% ଆମର ପାଣି ଥାଏ, ଯେମିତି ପାଣି ନଡ଼ାକୁ ଧରିଲେ ପାଣି ବାହାରୁ ନଥିବ ଏବଂ ଆମ ହାତ ଓଦା ଲାଗୁଥିବ, ଠିକ୍ ସେହି ସମୟରେ ଆମେ ଆମର ହ୍ୟୁମିକ୍ ଏସିଡ୍କୁ ନଡ଼ାରେ ଆମେ ସ୍ପ୍ରେ କରିପାରିବା। ସ୍ପ୍ରେ କରିକି କିଛି ସମୟ ରହିଲା ପରେ, 15-20 ମିନିଟ୍ ରହିଲା ପରେ, ତାପରେ ଆମେ ସେଥିରେ ବେଡ୍ ମେକିଂ କରିପାରିବା। ଏଇଟା ହେଲା ଆମର ପ୍ରଥମ ଉପାୟ, କେମିତି ଆମେ ହ୍ୟୁମିକ୍ ଏସିଡ୍ଟା ଆମର ପାଳ ଛତୁ ଚାଷରେ ବ୍ୟବହାର କରିପାରିବା। ସେଇଟା ହେଲା ପ୍ରଥମ କ'ଣ? ବେଡ୍ ପକେଇବା ଠିକ୍ ପୂର୍ବରୁ ନଡ଼ାରେ ଆପଣ ସ୍ପ୍ରେ କରିପାରିବେ ଆପଣଙ୍କର ହ୍ୟୁମିକ୍ ଏସିଡ୍କୁ। ତାପରେ କୋଶ୍ଚିନ୍ ହେଲା, ଆମେ କେମିତି ତାକୁ ବ୍ୟବହାର କରିବା, କେଉଁ ସମୟରେ ବ୍ୟବହାର କରିବା? ସେଇଟା ହେଲା ପ୍ରଥମ ଷ୍ଟେପ୍। କେମିତି ବ୍ୟବହାର କରିବା, ସେଇଟା ହେଲା ଯଦି ଆପଣଙ୍କର ପାଉଡର ବାଲା ଆପଣ କିଣିଛନ୍ତି, ତାହେଲେ ଆପଣ 1 ଗ୍ରାମ 1 ଲିଟର ପାଣିରେ ମିଶେଇକି ସ୍ପ୍ରେ କରିପାରିବେ ନଡ଼ାରେ। ଯଦି ଆପଣ ଲିକ୍ୱିଡ଼ ବାଲା କିଣିଛନ୍ତି, ପାଣି ବାଲା ବା ଲିକ୍ୱିଡ଼ ବାଲା କିଣିଛନ୍ତି, ତାକୁ ଆପଣ 5 ml 1 litre ପାଣିରେ ମିଶେଇକି ସ୍ପ୍ରେ କରିପାରିବେ ନଡ଼ାରେ। ନଡ଼ାରେ ସ୍ପ୍ରେ କରିବାର କିଛି ସମୟ ପରେ, 15-20 ମିନିଟ୍ ପରେ, ତାପରେ ଆପଣ ବେଡ୍ ମେକିଂ ଆପଣଙ୍କର କରିପାରିବେ। ଏଇଟା ହେଲା ପ୍ରଥମ ଉପାୟ। ଆମେ ଫେର କଥା ହେବା ଦ୍ୱିତୀୟ ଉପାୟ କ'ଣ। ଏଇଟା ହେଲା ପ୍ରଥମ ଉପାୟ, ଆପଣ କହିଦେଲି ମୁଁ। ଆପଣ ନଡ଼ାଟା ଆମର ଛଣା ହେଲା ପରେ 60% ଆମର ପାଣି ଥିବ, 40% ବାହାରି ଯାଇଥିବ, ସେ ସମୟରେ ଆପଣ ବ୍ୟବହାର କରିକି କିଛି ସମୟ ରଖିକି ତାପରେ ବେଡ୍ ମେକିଂ କରିପାରିବେ। ଦ୍ୱିତୀୟ ଉପାୟ ହେଲା କ'ଣ? ଆମେ ବେଡ୍ ମେକିଂ କରିସାରିଲା ପରେ, ଦ୍ୱିତୀୟ ଉପାୟ, ଆମେ ବେଡ୍ ମେକିଂ କରିସାରିବା ପରେ ଯେତେବେଳେ ଆମେ ପଲିଥିନ୍ ଘୋଡ଼େଇବା ପାଇଁ ଯିବା, ସେଇ ସମୟରେ ପଲିଥିନ୍ ନ ଘୋଡ଼େଇକି ଆମେ କ'ଣ କରିବା? ଆମର ହ୍ୟୁମିକ୍ ଯେଉଁଟା ଆମେ ସଲ୍ୟୁସନ୍ ରେଡ଼ି କରିଥିବା, 1 ଗ୍ରାମ 1 ଲିଟର ପାଣିରେ ବା 5 ମିଲି 5 ml 1 litre ପାଣିରେ, ସେଇଟାକୁ ଆମେ ବେଡ୍ର ତଳେ, ସାଇଡ଼୍ରେ, ଉପରେ ସବୁଆଡ଼େ ଭଲ ଭାବରେ ଆପଣ ସ୍ପ୍ରେ କରିଦେବେ। ବେଡ୍ ମେକିଂ ହେଲା ପରେ ବେଡ୍ରେ ଭଲ ଭାବରେ ସ୍ପ୍ରେ କରିଦେବେ। ସ୍ପ୍ରେ କଲା ପରେ 15-20 ମିନିଟ୍ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ତାପରେ ବେଡ୍ଟିକୁ ଆପଣ ସିଲ୍ କରିଦେବେ। ଏଇଟା ହେଲା ଆମର ଦ୍ୱିତୀୟ ଉପାୟ, ଯେଉଁଥିରେ ଆପଣ ହ୍ୟୁମିକ୍ ଏସିଡ୍ ବ୍ୟବହାର କରିପାରିବେ ଆପଣଙ୍କର ପାଳ ଛତୁ ବେଡ୍ରେ। ପ୍ରଥମ ହେଲା ନଡ଼ା ଭିଜିଲା ପରେ, ଦ୍ୱିତୀୟ ହେଲା ବେଡ୍ ମେକିଂ ସମ୍ପୂର୍ଣ୍ଣ ସରିଗଲା ପରେ ଆପଣ ବ୍ୟବହାର କରିବେ। ତାପରେ ଜିନିଷ ହେଲା ଆମର କ'ଣ? ଯଦି ଆପଣ ଦୁଇଟାରେ ବି କରିନାହାନ୍ତି, ଦୁଇଟାରେ ଯଦି ଆପଣ କରିନାହାନ୍ତି ଏବଂ ଲାଷ୍ଟ ଅପସନ୍ ହେଲା କ'ଣ ଆମର ଥାର୍ଡ ଟାଇମ୍, ତୃତୀୟ ଉପାୟ, ଉପାୟ ନମ୍ବର 3, ସେଟା ହେଲା କ'ଣ? ଆମର ଯେତେବେଳେ 8-9 ଦିନ ବା 10 ଦିନ ଆମର ଯେତେବେଳେ ବେଡ୍ଟି ଆମର ପୁରା ଶୁଖି ଯାଉଛି, ମାଇସେଲମ୍ ଆମର ଶୁଖି ଯାଉଛି, ସେ ସମୟରେ ମଧ୍ୟ ଆପଣ କ'ଣ କରିପାରିବେ? ପାଣି ଆମେ ସ୍ପ୍ରେ କରୁ। ତେଣୁ ଆପଣ ପାଣିରେ ହ୍ୟୁମିକ୍ ମିଶେଇକି ଆପଣ ସ୍ପ୍ରେ କରିଦେବେ। ସେଥିରେ ବି ଆମର ଯେଉଁ ପିନ୍ ହେଡ୍ ଗୁଡ଼ିକ ଗ୍ରୋଥ୍ ହେଉଥିବ, ଆମର ଯେଉଁଟା ଛତୁ ବାହାରିବାର ଥିବ, ସେଟା ବି ଆମର ହ୍ୟୁମିକ୍ଟା କାମ ଦେବ ତା ପାଇଁ ଏବଂ ସେଠି ମଧ୍ୟ ଆମେ ତାର ଭଲ ରେଜଲ୍ଟ ମିଳିପାରିବ। କିନ୍ତୁ ହ୍ୟୁମିକ୍ ସବୁବେଳେ ଆମେ ଯଦି ପ୍ରଥମରୁ ହିଁ ବ୍ୟବହାର କରିଦେବା, ତାହେଲେ ଆମର ଫାଇଦା କ'ଣ? ମାଇସେଲିୟମ କତିରୁ ଆରମ୍ଭ କରିକି ପିନ୍ ହେଡ୍ ଗ୍ରୋଥ୍ ପର୍ଯ୍ୟନ୍ତ ଏଇଟା ଭଲ ଭାବରେ କାମ କରିବ। ଆଉ ସବୁବେଳେ ମନେ ରଖିଥିବେ, ହ୍ୟୁମିକ୍ ଏସିଡ୍କୁ ଆମେ ଦୁଇଥର ମଧ୍ୟ ବ୍ୟବହାର କରିପାରିବା। ଦୁଇଥର ମାନେ ଯଦି ବେଡ୍ ମେକିଂ କରିବା ସମୟରେ ୟା ଫିର୍ ଯେତେବେଳେ ପାଣି ଆପଣ ଛାଣିଲେ, ଆପଣ ଛଣଟା ଛଣା ହେଲା ପାଣିରୁ, ନଡ଼ାଟା ଯେତେବେଳେ ପାଣିରୁ ଛଣା ହେଲା, ସେଠି ସ୍ପ୍ରେ କଲେ ବା ବେଡ୍ ମେକିଂ ପରେ ସ୍ପ୍ରେ କଲେ। ଏଇଟା ହେଲା ପ୍ରଥମ ଥର। ଦ୍ୱିତୀୟ ଥର କେତେବେଳେ କରିବେ ଆପଣ? ଯେମିତି 9-10 ଦିନ ଦିନ ଆମର ବେଡ୍ଟି ଶୁଖି ଯାଉଛି, ସେ ସମୟରେ ମଧ୍ୟ ହ୍ୟୁମିକ୍ ଆଉ ଥରେ ୟୁଜ୍ କରିପାରିବେ, ଯାହାଫଳରେ ଯାହା ବି ଛତୁ ଆମର ରହିଯାଇଥିବ, ଯାହାର ପ୍ରୋବ୍ଲେମ୍ ହେଇଥିବ ବା ଖାଇବା ପାଇଁ ଭଲ ମିଳିନଥିବ, ସେଇଟା ମଧ୍ୟ ପୂରଣ ହେଇପାରିବ। ଆଉ ଥରେ ଯଦି ସ୍ପ୍ରେ କରାଯାଏ, ସେଟା ଗ୍ରୋଥ ମଧ୍ୟ ଭଲ ହେଇପାରେ ଆମର ପିନ୍ହେଡ୍ର ଛତୁର ବି। କିନ୍ତୁ ସ୍ପ୍ରେ କରିବା ସମୟରେ ସବୁବେଳେ ମନେ ରଖିଥିବେ, ପିନ୍ ହେଡ୍ ଉପରେ କେବେ ସ୍ପ୍ରେ କରିବେନି। ଶୁଖିଲା ନଡ଼ା ଯେଉଁ ଜାଗାରେ, ସେ ଜାଗାରେ ସବୁବେଳେ ସ୍ପ୍ରେ କରିବେ। ପିନ୍ ହେଡ୍ ଉପରେ ଡାଇରେକ୍ଟ କୌଣସି ପ୍ରକାରର ହ୍ୟୁମିକ୍ ଏସିଡ୍ ହଉ ବା ପାଣି ହଉ, ଡାଇରେକ୍ଟ ଆପଣ ପିନ୍ ହେଡ୍ ଉପରେ ସ୍ପ୍ରେ କରିବେ ନାହିଁ। ପିନ୍ ହେଡ୍ଟି ପଚିବାର ସମ୍ଭାବନା ଥାଏ। ସବୁବେଳେ ବେଡ୍ରେ ସ୍ପ୍ରେ କରିବେ, ଯେଉଁ ଜାଗାରେ ନଡ଼ା ଶୁଖି ଯାଇଥିବ ଏବଂ ଖାଲି ଜାଗାରେ ସ୍ପ୍ରେ କରିବେ। ତଳେ କରିପାରିବେ, ସାଇଡ଼୍ରେ କରିପାରିବେ, ଉପରେ କରିପାରିବେ, ସବୁଆଡ଼େ କରିପାରିବେ। ଯଦି ଏମିତି ଆପଣ ପ୍ରଥମ ଉପାୟ, ଦ୍ୱିତୀୟ ଉପାୟ ଆଉ ତୃତୀୟ ଉପାୟରେ ଯଦି ଆପଣ ହ୍ୟୁମିକ୍ ଏସିଡ୍କୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ବହୁତ ଭଲ ରେଜଲ୍ଟ ଆପଣ ବେଡ଼୍ରେ ପାଇପାରିବେ, ଯେଉଁଟାକି କ୍ୱାଣ୍ଟିଟି ବି ହେଇପାରେ, ଆମର ଛତୁର କ୍ୱାଣ୍ଟିଟି ବଢ଼ିପାରେ, ଛତୁର କ୍ୱାଲିଟି ମଧ୍ୟ ବଢ଼ିପାରେ, ଓଜନ ବଢ଼ିପାରେ। ଇଏ ସବୁ ଆମର ହ୍ୟୁମିକ୍ଟା ଆମର ପାଳ ଛତୁ ବେଡ଼୍ରେ ଏସବୁ କାମ କରିଥାଏ। ତେଣୁ ଇଏ ସବୁ ଉପାୟରେ ଆପଣ ହ୍ୟୁମିକ୍କୁ ୟୁଜ୍ କରିବେ। କିଛି ଚାଷୀ ଭାଇ ଆମର କୋଶ୍ଚିନ୍ ପଚାରୁଛନ୍ତି, କେଉଁଠୁ ମିଳିବ ହ୍ୟୁମିକ୍? ଆପଣ ଅନଲାଇନରୁ ମଧ୍ୟ ଅର୍ଡ଼ର କରିପାରିବେ। ଯେକୌଣସି ସାର ଦୋକାନ, ସେଠୁ ମଧ୍ୟ ଆପଣ ହ୍ୟୁମିକ୍ କହିଲେ ସେଟା ମଧ୍ୟ ଆପଣଙ୍କୁ ମିଳିଯିବ। ହ୍ୟୁମିକ୍ଟା ଆମର ଛତୁ କତିରୁ ଆରମ୍ଭ କରିକି ଆମର ଅନ୍ୟ ପ୍ରକାରର ପ୍ଲାଣ୍ଟ ମାନଙ୍କରେ, ବିଭିନ୍ନ ପ୍ରକାର ପ୍ଲାଣ୍ଟରେ, ଚାଷରେ ମଧ୍ୟ ବହୁତ ଅଧିକ ଆକାରରେ ବ୍ୟବହାର କରାଯାଉଛି ଏବଂ ଛତୁରେ ମଧ୍ୟ ଏଇଟା ଭଲ ରେଜଲ୍ଟ ଦେଇପାରୁଛି ଚାଷୀମାନଙ୍କୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସବୁ କୋଶ୍ଚିନ୍ର ଆପଣଙ୍କର ଆନ୍ସର ଆସ୍ତେ ଆସ୍ତେ ଆପଣଙ୍କୁ ମିଳି ଚାଲିଥିବ। ସବୁଦିନ ଆମେ ଭିଡ଼ିଓ ଆପଣଙ୍କ ପାଇଁ ପୋଷ୍ଟ କରିବୁ, ଯାହା ଆମେ ପ୍ରମିସ୍ କରିଥିଲୁ ଆପଣଙ୍କୁ, ଯେମିତି କୌଣସି ପ୍ରକାରର କୋଶ୍ଚିନ୍ର ଆନ୍ସର ଆପଣଙ୍କୁ ନ ମିଳୁ, ସେଟା ନ ହେବ, ସବୁ ଆନ୍ସର ଆପଣଙ୍କୁ ମିଳୁ, ସେଇଟା ଆମର ଆଶା। ସେଇପାଇଁ ଆମେ ଆପଣଙ୍କୁ ସବୁଦିନ ଭିଡ଼ିଓ ପୋଷ୍ଟ କରିକି ଆମେ ଚ୍ୟାନେଲରେ ଆପଣଙ୍କ ପାଇଁ ଆଣୁଛୁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ ଯଦି ଆପଣ ସବସ୍କ୍ରାଇବ କରିନଥିବେ। ନୂଆ ନୂଆ ଭିଡ଼ିଓ ପାଇଁ ସବୁବେଳେ ସବସ୍କ୍ରାଇବ କରି ରଖନ୍ତୁ ଚ୍ୟାନେଲକୁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ନମସ୍କାର।